ହାଇ, ନମସ୍କାର। ମୁଁ ମନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମନାକୁ। ଆଜି ଗୋଟେ ଚିକେନର ଡିଫରେଣ୍ଟ ପ୍ରକାର ଆଇଟମ୍ର ରେସିପି ନେଇକି ଆସିଛି। ଆମେ ଆଜି ବନେଇବା ସୋରିଷ ବଟା ଦିଆ ଚିକେନ କଷା। ଆପଣ ଏଇ ରେସିପିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଚିକେନର ୟୁନିକ୍ ରେସିପି, ସୋରିଷ ବଟା ଦିଆ ଚିକେନ କରି। ପ୍ରଥମେ ଏଠି ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ଏଇଠି ମୁଁ 2 ଚାମଚ ସୋରିଷ ତେଲକୁ ଆଡ଼୍ କରି ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ସବୁଗୁଡ଼ାକୁ ଭଲ ଭାବରେ ଏଠି ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଚିକେନକୁ ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ଏଠି ମୁଁ 750 ଗ୍ରାମର ଚିକେନ ନେଇଛି। ଆକୁ ଏବେ କଭର୍ କରିକି ପ୍ରାୟ ଅଧଘଣ୍ଟା ପାଇଁ ଛାଡ଼ି ନେବା। ଏଇଠି ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଥିଲି। ସେଥିରେ 1 ଇଞ୍ଚ ଅଦା, କିଛି ରସୁଣର କୋଲା, ଗୋଟେ ବଡ଼ ସାଇଜ୍ର ପିଆଜ, ହାଫ୍ ଚାମଚ ଜିରା ଦେଇକି ଏକୁ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ଆର ଗୋଟେ ପେଷ୍ଟ ବନେଇକି ଏଠି ରଖିନେଲି। ଏବେ ଆମେ ଗ୍ରାଇଣ୍ଡ କରିବା ସୋରିଷକୁ। ସୋରିଷକୁ ମୁଁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିନେଇଥିଲି। ଆକୁ ଆମେ ଏବେ ଭଲସେ ଧୋଇ ନେବା। ଧୋଇ ନେଲି ଏଠି ମୁଁ। ଧୋଇ ସାରିଲା ପରେ ବ୍ଲେଣ୍ଡିଂ ଜାର୍ରେ ଆକୁ ଆମେ ଦେଇଦେବା। ଏଥିରେ ଏବେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଆମେ। ଦେଖନ୍ତୁ, ଏଠି ଆକୁ ଗ୍ରାଇଣ୍ଡ କରିନେଇଛି। ଆପଣମାନେ ଦେଖିପାରୁଥିବେ, ସୋରିଷ ଯେହେତୁ ଆମେ ସିଙ୍ଗଲ ବାଟିବା, ତାହେଲେ ସିଏ ଭଲସେ ଚିକଣ ହେବନି। ଏମିତିରେ ବି ଅଳ୍ପ ଥାଏ ସୋରିଷ। ତ ଆକୁ ପୁରା ଭଲ ଭାବରେ ଏମିତି କ'ଣ କରିବେ, ଛାଣି ନେବେ, ତାକି ତା'ର ଯେତିକ ସବୁ ଖଦରା ଅଂଶ ଥିବ, ତା'ର ଚୋପା ଗୁଡ଼ାକ ବାହାରିଯିବ ଆଉ ତା'ର ପାଣି ଯେଉଁ ଥାଏ, ସେଇଟା ଆପଣ ସେପାରେଟ୍ କରିନେବେ। ୟାକୁ ଏବେ ସାଇଡ଼୍ରେ ରଖିନେବା ଆଉ କରି ପ୍ରସ୍ତୁତ କରିବା। ଗ୍ୟାସ୍ର ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। 2 ଚାମଚ ସୋରିଷ ତେଲ ଦେଇକି ଏବେ ଆଳୁକୁ ଏଥିରେ ଆମେ ଭାଜି ନେବା। ଆଳୁକୁ ଧୋଇକି ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ରଖିନେଇଥିଲି, ତାକୁ ଦେଇଦେଲି। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଆଳୁକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଆଳୁ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ସବୁଗୁଡ଼ାକ ଆଳୁକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଇଛି। ଏଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ସୋରିଷ ତେଲକୁ ମୁଁ ଦେଇଦେଲି। ଏବେ ଏଥିରେ ଆଡ଼୍ କରୁଛି ହାଫ୍ ଚାମଚ ଜିରା ଆଉ ସବୁଗୁଡ଼ାକ ଗୋଟା ମସଲାକୁ ଏଠି ଦେଇଦେବା। ଗୋଟେ ଚକ୍ରଫୁଲ, ଦୁଇଟି ଇଲାଇଚି, 5ରୁ 6ଟି ଲବଙ୍ଗ, ଗୋଟିଏ ତେଜପତ୍ର, ଏସବୁକୁ ଦେଇକି ଆମେ ଭଲ ଭାବରେ ଟିକେ ଫୁଟି ସାରିଲା ପରେ ପିଆଜକୁ ଆଡ଼୍ କରିନେବା। ଏଠି ମୁଁ ତିନୋଟି ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇକି ଭଲ ଭାବରେ ଏଠି ଫ୍ରାଏ କରିନେଲି। ଦେଖନ୍ତୁ, ପିଆଜ ଏଠି ଆମର ପୁରା ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଅଦା, ରସୁଣ, ପିଆଜ, ଜିରାର, ତାକୁ ଦେଇକି ଭଲ ଭାବରେ ଏଠି ଆମେ କଷି ନେବା। 2 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ଏଠି ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଆକୁ ଏଠି ଟିକେ ମୁଁ ମିଶାଇ ନେଉଛି। ଏବେ ଏଥିରେ ସବୁଗୁଡ଼ାକ ଗୁଣ୍ଡ ମସଲାକୁ ଆମେ ଦେଇଦେବା। 2 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା। ଅଲରେଡ଼ି ଆମେ ଏଥିରେ ଜିରାକୁ ଆଡ଼୍ କରି ନେଇଛେ ଗ୍ରାଇଣ୍ଡ କଲା ଟାଇମ୍ରେ, ତ ସେଥିପାଇଁ ମୁଁ ଜିରା ପାଉଡ଼ର ଏଥିରେ ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ଜିରା ସେଇ ଗ୍ରାଇଣ୍ଡରେ ଆପଣ ଆଡ଼୍ ନ କରିକି ଏବେ ଜିରା ମସଲାକୁ ଦେଇପାରିବେ। ଆକୁ ଭଲସେ ଏଠି ମିଶାଇ ନେଉଛି। ବର୍ତ୍ତମାନ ଆକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମସଲା ଏଠି ପୁରା ଭଲ ଭାବରେ କଷିଗଲାଣି। ଆକୁ ଏଠି ମିଶାଇ ନେଉଛି। ଏବେ ଏଥିରେ ଆଡ଼୍ କରିବା ଆମେ ଟମାଟୋକୁ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇଛି। ଆପଣଙ୍କ ଚିକେନକୁ ଦେଖି ଆପଣ ଏଠି ଟମାଟୋକୁ ୟୁଜ୍ କରିବେ। ଟମାଟୋକୁ ପୁରା ଭଲସେ ମିଶାଇ ନେବା ଆଉ କଭର୍ କରିନେବା କୁକ୍ ହେବା ପାଇଁ। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଠି ଆମର ଟିକେ ସଫ୍ଟ ହେଇ ଆସିଲାଣି। ଆଉ ଏସବୁକୁ ଭଲ ଭାବରେ ଏଠି ମିଶାଇ ନେବା। ମସଲାରୁ ତେଲ ବି ଭଲସେ ଛାଡ଼ିଛି ଏଠି। ଏସବୁକୁ ଭଲସେ ମିଶାଇ ନେବା। ଏବେ ଏଥିରେ ଆଡ଼୍ କରିବା ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ। ଚିକେନକୁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଏମିତି ମ୍ୟାରିନେଟ୍ ହେବା ପାଇଁ ଦେଲି। ଆଉ ସବୁଗୁଡ଼ାକୁ ଦେଇକି ପୁରା ଭଲ ଭାବରେ ମସଲା ସହିତ ଆମେ ଏଠି ମିଶାଇ ନେବା ଚିକେନକୁ। ଆପଣ ଚିକେନକୁ ଏଇ ତରକାରୀ ବନେଇଲା ଟାଇମ୍ରେ ଚିକେନର ସାଇଜ୍ ଟିକେ ଛୋଟ ରଖିଥିବେ। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମୁଁ ମିଶାଇ ନେଲି। ଏବେ ଏଥିରେ ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣକୁ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ଆଉ ପୁଣି ଥରେ ଭଲ ଭାବରେ ସବୁକୁ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଲିଣି। ଏବେ ଆକୁ କଭର୍ କରିକି ଆମେ କୁକ୍ ହେବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଦେଖନ୍ତୁ, ଚିକେନର ଅଲରେଡ଼ି ପାଣି ବାହାରିଲାଣି। ଏ ପାଣିକୁ ପୁରା ଭଲ ଭାବରେ ଶୁଖିଲା ପର୍ଯ୍ୟନ୍ତ ଆମେ ଚିକେନକୁ ଭଲସେ ଏଠି କଷିବା। ଆକୁ ପୁଣି ଥରେ ଏମିତି ଟିକେ ଏଠି ମୁଁ ମିଶାଇ ନେଉଛି। ଏଇଠି ସବୁଗୁଡ଼ାକୁ ଭଲସେ ମିଶାଇ ନେଉଛି ମୁଁ। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ଆମେ ଦେଇଦେବା ଆଉ ଭଲ ଭାବରେ ଏଠି ମିଶାଇ ନେବା। ଏସବୁକୁ ଏଠି ଭଲସେ ମିଶାଇ ସାରିଲା ପରେ ବର୍ତ୍ତମାନ ଆକୁ କଭର୍ କରିକି କୁକ୍ ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। ଏଠି 15 ମିନିଟ୍ ପରେ ଦେଖନ୍ତୁ, ପାଣି ଅଲମୋଷ୍ଟ ଏଠି ପୁରା ଭଲ ଭାବରେ ଶୁଖିଗଲାଣି ଆଉ ମସଲାରୁ ତେଲ ବି ଛାଡ଼ିଲାଣି, ଦେଖିପାରୁଥିବେ। ଆଉ ବହୁତ ଭଲ ଗୋଟେ କଲର୍ ବି ଆସିଯାଇଛି। ଏବେ ସବୁଗୁଡ଼ାକୁ ଭଲ ଭାବରେ ଏଠି ଆମେ ମିଶାଇ ନେବା। ଏବେ ଏଥିରେ ଆମେ ଆଡ଼୍ କରିବା ଯେଉଁ ବାଟିକି ରଖିଥିଲେ ସୋରିଷ, ତାକୁ ଦେଇକି ପୁରା ଭଲ ଭାବରେ ସବୁକୁ ମିଶାଇ ନେବା। ସୋରିଷକୁ ଆପଣ ଏଇ ଟାଇମ୍ରେ ଆଡ଼୍ କରିବେ ଆଉ ତାକୁ ବେଶୀ କଷିବେନି। ଜଷ୍ଟ ଟିକିଏ ଫୁଟିଲା ପରେ ଆପଣ ଏଥିରେ ପାଣି ଆଡ଼୍ କରିପାରିବେ, କାରଣ ସୋରିଷକୁ ଯଦି ଆପଣ ବେଶୀ କଷିବେ ତାହେଲେ ସେ ପିତା ହେଇଯିବ। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଆଉ 5ରୁ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ଏଠି ଆମର ହେଇଯାଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ଫୁଲ୍ ଦେଖାଯାଉଛି ଆଉ ବହୁତ ଭଲ ଗୋଟେ ବାସ୍ନା ବି ଆସୁଛି। ଏବେ ଏଥିରେ ଆମେ ଗ୍ରେଭି ପାଇଁ ପାଣିକୁ ଆଡ଼୍ କରିବା। ଏଥିରେ ତ ବେଶୀ ଗ୍ରେଭି ରଖିବାନି, ଜଷ୍ଟ ଟିକେ ସେମି ଗ୍ରେଭି ଟାଇପ୍ର ରଖିବା। ତା ଅନୁସାରେ ଏଠି ମୁଁ ପାଣିକୁ ଆଡ଼୍ କରିନେଲି। ଆଉ ଆପଣ ଏଠି ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି। ଏଠି ସବୁଗୁଡ଼ାକୁ ଭଲସେ ମୁଁ ମିଶାଇ ନେଉଛି। ସୋରିଷ ଦେବା ଦ୍ୱାରା ଗୋଟେ ଗ୍ରେଭିରେ ବହୁତ ଭଲ ଥିକନେସ୍ ଆସିଛି। ସୋରିଷ ବଟାରେ ଗ୍ରେଭି ବହୁତ ଥିକ୍ ଦେଖାଯାଉଛି ଆଉ ଦେଖିପାରୁଥିବେ, ବହୁତ ଭଲ ଗୋଟେ କଲର୍ ବି ଆସିଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଏବେ ଏଥିରେ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲାକୁ ମୁଁ ଆଡ଼୍ କରି ନେଉଛି ଆଉ ଭଲ ଭାବରେ ସବୁକୁ ଏଠି ମିଶାଇ ନେଉଛି। ବର୍ତ୍ତମାନ ଏଠି ଆମର ତିଆରି ହେଇଗଲା ସୁପର ଟେଷ୍ଟି ସୋରିଷ ବଟା ଦିଆ ଚିକେନ୍ କରି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.